ମାଇଗ୍ରେସନରେ ଆସିଥିବା 8 ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଶଙ୍କଟାପର୍ଣ୍ଣ ଅବସ୍ଥାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଜବାହାର ନବୋଦୟ ବିଦ୍ୟାଳୟ ହଦଗଡ଼କୁ ବିହାର ବାଙ୍କା ଜବାହାର ନବୋଦୟ ବିଦ୍ୟାଳୟରୁ ମାଇଗ୍ରେସନରେ 15 ଜଣ ଛାତ୍ରୀ ଗତକାଲି ଟ୍ରେନ୍ ଯୋଗେ ଆସୁଥିଲେ। ସୂଚନା ଅନୁଯାୟୀ, ଟ୍ରେନ୍ 10 ଘଣ୍ଟା ବିଳମ୍ବ ହେବାରୁ ଅଭିଭାବକ ଓ ଛାତ୍ରୀମାନେ ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ବାହାର ଖାଦ୍ୟ ଖାଇବା ପରେ ରାତ୍ରି ଟ୍ରେନ୍ରେ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ହଦଗଡ଼ ନବୋଦୟ ବିଦ୍ୟାଳୟ ଆସି ପହଞ୍ଚିବା ବେଳକୁ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ସେମାନଙ୍କୁ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ 8 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛାତ୍ରୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କୌଣସି ଛାତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
सर, मैं मैट्रन, हॉस्टल वार्डन, JNV Hadgarh Navodaya. Sir, ଏମାନେ କାଲି ରାତି 7, ସନ୍ଧ୍ୟା 7ଟାରେ ଆସି ସାର୍ ପହଞ୍ଚିଲେ। ଆଉ ସେମାନେ କାଲି ଟ୍ରେନରେ କ'ଣ ତାଙ୍କର ଲେଟ୍ ଥିଲା 10 ଘଣ୍ଟା, ସେଠି କ'ଣ ଖାଇକିରି ଫୁଡ଼୍ ପଏଜନ୍ ହେଇଯାଇଛି, ସିଆଡ଼ୁ ଡିସେଣ୍ଟ୍ରି ଓଲଟି ସିଆଡ଼ୁ ହେଇକି ଆସିଛନ୍ତି। ସେଇଟା ମୁଁ ସାର୍ କହିପାରିବିନି, ହୋଟେଲ ଖାଇଛନ୍ତି କି ଟ୍ରେନ୍ ଖାଇଛନ୍ତି ଜାଣିନି ସାର୍। କିନ୍ତୁ ସେମାନେ ତ ସିଆଡ଼ୁ ଆସିଲା ବେଳଠୁ ସାର୍, ମାନେ ଭଦ୍ରକରୁ ଟ୍ରେନ୍ ଓହ୍ଲେଇକି ଗାଡ଼ିରେ ଆସିକି ଆଉ ହଷ୍ଟେଲ ଯାଇ ବି ଯାଇପାରିଲେନି ସାର୍, ପୁରା ସିରିୟସ୍ ହେଇଯାଇଥିଲେ। ହଦଗଡ଼ରେ ଆସି ଗାଡ଼ି ତାଙ୍କ ଯିଏ ଏସ୍କର୍ଟ ଆସିଥିଲେ 2 ଜଣ, ସେମାନେ ଆଣିକି ଛାଡ଼ିଲେ, ବୋଲେରୋ ଆଣିକିରି ଭଦ୍ରକରୁ ଆଣିକି ଛାଡ଼ିଲେ। ସେମାନେ ଚାଲିକି ବି ସାର୍ ହଷ୍ଟେଲ ଯାଇ ବି ଯାଇପାରିଲେନି, ଏତେ ସିରିୟସ୍ ଥିଲେ। ତାପରେ ସାର୍ ରାତିରେ ତାଙ୍କୁ ମେଡ଼ିସିନ ଦିଆହେଇଥିଲା, ଡିସେଣ୍ଟ୍ରି ମେଡ଼ିସିନ, ORS ଦିଆହେଲା। ଆଉ ରାତି ଯାକ ଇଏ କରି ଖାଇକିରି ଠିକ୍ ଠାକ୍ ଶୋଇଲେ। ସକାଳୁ ପୁଣି ସାର୍ ଏମିତି ହେଲା। ସକାଳୁ ବି ମେଡ଼ିସିନ ଦିଆହେଇଥିଲା, ନର୍ସ ମ୍ୟାଡ଼ାମ୍ ଦେଇଥିଲେ, ରାତିରେ ବି ଦେଇଥିଲେ। ଅଧିକା ହେଲାରୁ ଆଣିକି ଆସିଲୁ ସାର୍। ସାର୍, ଏମାନେ JNV, Bihar JNV ବାଙ୍କାରୁ ଆସିଛନ୍ତି।
मेरा नाम ग्रीष्मा है, मैं JNV Hadgarh के स्टाफ नर्स हूँ। ये लोग JNV बांका के स्टूडेंट्स हैं, बिहार का, जो हमारे स्कूल में माइग्रेशन आते हैं। तो ये लोग कल उधर से आए थे, तो इन लोगों को थोड़ा ट्रेन लेट हो गया था, तो रेलवे स्टेशन में बैठना पड़ा। ये लोग कोई बाहर से खाया, जो खाना जो खाए, इसके वजह से ये लोग उल्टी उल्टी करके आए। जब से आए बहुत उल्टी कर रहे थे। तो हम रात में, मैं तो इस छुट्टी में था, कल रात आए, तो कल जो था वो लोग मेडिसिन दिए थे। आज मॉर्निंग भी मेडिसिन देने के बाद भी ठीक नहीं लग रहा था, इसलिए सबको इधर लेकर आया है। अभी सबका ट्रीटमेंट शुरू किया, सबको डॉक्टर देखे, सबको सलाइन शुरू किया है, जल्दी ठीक हो जाएंगे सोच रहे हैं। ये हमारा स्टाफ कोई नहीं था, इन लोगों को बिहार का स्टाफ लेकर आए थे, JNV बांका के टीचर्स। वो टीचर्स का भी तबीयत खराब था। वो सर तो पूरा तबीयत खराब होकर आज लंच तक था, फिर सर का ट्रेन था तो फिर सर चले गए और दूसरा ट्रेन ने सर तत्काल में कुछ ट्राई किया, कल का टिकट मिलेगा, नहीं मिल रहे थे, इसलिए सर बहुत मुश्किल से मुझसे मेडिसिन सब लेकर चले गए। उसको भी बहुत फीवर था, उल्टी था। मैडम का थोड़ा बेटर था, मैडम कल निकल गई, सर आज निकले हैं। उन लोगों को भी तबीयत खराब है। जहाँ से ये खाया सब एक एक जगह से खाया, टीचर स्टूडेंट सब। कहाँ से खाया बेटा? ट्रेन से बोल रहे हैं, ट्रेन से।
Bureau report, news 9 Odia.